ମଲ୍ଲାର ଏଣ୍ଟରଟେନମେଣ୍ଟ ଏବଂ ଏଭି ସଲ୍ୟୁସନ ଦ୍ୱାରା ନିର୍ମିତ ତେଜସ୍ବିନୀ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡିରେ କେ କୃଷ୍ଣା କୁମାରୀଙ୍କ ଆତ୍ମଜୀବନୀକୁ ନେଇ ପର୍ଯ୍ୟବେସିତ। ଏହି ସିନେମାଟି 42ଟି ଦେଶର ବିଭିନ୍ନ ଭାଗରେ ପ୍ରଦର୍ଶନ ହୋଇସାରିଥିବା ବେଳେ ଭାରତ ସମେତ ଇଟାଲୀ, ଲଣ୍ଡନ, ଡେନମାର୍କରେ ଭିନ୍ନ ଭିନ୍ନ ଚରିତ୍ରକୁ ନେଇକି ପୁରସ୍କୃତ ହୋଇଥିଲା ଏହି ସିନେମାଟି। ତେବେ ସିନେମାଟିକୁ ବହୁ ଶୀଘ୍ର ରୂପେଲି ପରଦାକୁ ଓହ୍ଲାଇବାକୁ ପ୍ରଯୋଜନା ସଂସ୍ଥା ତରଫରୁ କୁହାଯାଉଥିବା ବେଳେ ନିର୍ଦ୍ଦେଶକ କୁନାଲ ପଟ୍ଟନାୟକ କହିଛନ୍ତି, ସିନେମାର ବ୍ୟବସାୟରୁ ଯେଉଁ ଅର୍ଥ ଆସିବ, ଏହାକୁ ସମସ୍ତ ଦୃଷ୍ଟିହୀନ ବିଦ୍ୟାଳୟକୁ ପ୍ରଦାନ କରାଯିବ।
ତେଜସ୍ବିନୀ କାହାଣୀଟି ହେଉଛି କେ କୃଷ୍ଣା କୁମାରୀଙ୍କ ଉପରେ ଆଧାରିତ, ତାଙ୍କ ନିଜସ୍ୱ କାହାଣୀ। 2017ରେ ସେ ଯେତେବେଳେ ମାନ୍ୟବର ଆମର ରାଷ୍ଟ୍ରପତିଙ୍କ ଠାରୁ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ଼ ଗ୍ରହଣ କଲେ, ମୁଁ ପେପରରେ ପଢ଼ିକି ବହୁତ ଇନ୍ସପାୟାର ହେଲି। ତାଙ୍କର ପିଲାବେଳରୁ କେତେ ଦୁଃଖ କଷ୍ଟରେ ରହିକି ମଧ୍ୟ ଅନ୍ୟକୁ ସାହାଯ୍ୟ କରିବା, ସେଇ ସାହାଯ୍ୟ ମନୋବୃତ୍ତିକୁ ନେଇ ସେ ଆଜି ପର୍ଯ୍ୟନ୍ତ କୁକୁଡ଼ାଖଣ୍ଡି ସିଏସ୍ସିରେ ଏଏନ୍ଏମ୍ କାର୍ଯ୍ୟରତରେ ବି ଅଛନ୍ତି। ବହୁତ ଲୋକଙ୍କୁ ସାହାଯ୍ୟ କରିବା, ଯଥା ବ୍ଲଡ଼ ଡୋନେଟ୍ଠୁ ଆରମ୍ଭ କରିକି ନିଶା ନିବାରଣ, ଏଜୁକେସନ୍, ବହୁତ କିଛି ତାଙ୍କ ଭିତରେ ପରିପୂର୍ଣ୍ଣ। ତ ମୁଁ ବହୁତ ଇନ୍ସପାୟାର ହେଲି ଏବଂ ତାଙ୍କ ପାଖକୁ ବହୁତ ଥର ଦୌଡ଼ିଲି ଯେ ମୋତେ ଟିକେ ଏ କାହାଣୀଟି ଦେଲେ ମୁଁ ନିଶ୍ଚିତ ଚଳଚ୍ଚିତ୍ର ନିର୍ମାଣ କରିବି। ସେ ମୋତେ ସ୍ୱୀକୃତି ଦେଲେ ଏବଂ ଚଳଚ୍ଚିତ୍ରଟି ମୁଁ ନିର୍ମାଣ କଲି। 42ଟି କଣ୍ଟ୍ରିରେ ପ୍ରଦର୍ଶିତ ହୋଇସାରିଲା ପରେ ମୋତେ 5ଟି କଣ୍ଟ୍ରିରେ ଆୱାର୍ଡ଼ ମିଳିଲା। ଇଟାଲୀରେ 2ଟି ଆୱାର୍ଡ଼ ମିଳିଲା, ବେଷ୍ଟ ମେନସନ୍ ଡିରେକ୍ଟର ଏବଂ ବେଷ୍ଟ ସାଉଣ୍ଡ ଡିଜାଇନିଂ। ତାପରେ ଲଣ୍ଡନରେ ବି ମଧ୍ୟ ଥାର୍ଡ଼ ପୋଜିସନରେ ମୋତେ ଆୱାର୍ଡ଼ ମିଳିଲା, ଲୋନାଭିଲା, ଏବଂ 10th Dada Saheb film ଫେଷ୍ଟିଭାଲରେ ମଧ୍ୟ ଏକ୍ସଲେନ୍ସ ଫିଲ୍ମ ମୋତେ ସ୍ୱୀକୃତି ପ୍ରଦାନ, ମାନେ ସାର୍ଟିଫିକେଟ୍ ଦିଆଗଲା। ତ ଯେତେବେଳେ ନିଜସ୍ୱ କାହାଣୀ ଏବଂ ତାଙ୍କର ନିଜସ୍ୱ ଜୀବନକୁ ନେଇକି, ମୋ ଜୀବନୀକୁ ନେଇକି ଯେତେବେଳେ ଏଇ କାହାଣୀଟି ପ୍ରସ୍ତୁତ କରିସାରିଲି, ବହୁତ ଖୁସି ଲାଗିଲା। ଏବଂ ବାହାର କଣ୍ଟ୍ରି ଲୋକ ତ ଦେଖି ସାରିଲେଣି। ବହୁତ ଜଲ୍ଦି ମୁଁ ଓଡ଼ିଶା, ଅଲ୍ ଓଡ଼ିଶାରେ ବର୍ତ୍ତମାନ ଏ ଥିଏଟରରେ ଫିଲ୍ମଟିକି ରିଲିଜ୍ କରିବାକୁ ଯାଉଛି। ଯେହେତୁ ଆମ ନିଜ ମାଟିର କାହାଣୀ ଏବଂ ତାଙ୍କର ନିଜସ୍ୱ କାହାଣୀ, ସମସ୍ତଙ୍କୁ ମୋର ଅନୁରୋଧ ଏ ଫିଲ୍ମଟିକି ଆସିକି ଦେଖିବା ପାଇଁ। ଏଥିରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଏ ଫିଲ୍ମଟିକି ଉପଭୋଗ କରିପାରିବେ। ତେଣୁ ମୋର ଅନୁରୋଧ, ସମସ୍ତେ ଆସି ଏ ଫିଲ୍ମଟିକି ଦେଖିବା ପାଇଁ।
ଯେତେବେଳେ ଆପଣ ଆରମ୍ଭ କଲେ କାହାଣୀଟି, ତ ସେତେବେଳେ ଆଜି ପର୍ଯ୍ୟନ୍ତ ଯାତ୍ରା କେମିତି ଥିଲା, ତାର ଗୋଟେ କିଛି ଗୋଟେ ସ୍ମୃତି ଆପଣଙ୍କ?
ସ୍ମୃତି ହେଉଛି ଯେ ଯେତେବେଳେ ଆମେ ଏ ଫିଲ୍ମଟିକି ଆୱାର୍ଡ଼ ମୋତେ ମିଳିଲା, ଇଟାଲୀରୁ ମୋତେ ଡକରା ଆସିଲା ଯିବା ପାଇଁ, ତ ଆମେ ଦୁଇ ଜଣ ଯାକ, କେ କୃଷ୍ଣା କୁମାରୀଙ୍କୁ ଆଉ ମୋତେ, ଆମେ ଦୁଇ ଜଣ ଯାକ ଟିକେଟ୍ କାଟି ସାରିଥିଲୁ ଏବଂ ଭିସା ବି ମଧ୍ୟ ବନେଇ ସାରିଥିଲୁ। କଲିକତା ଯାଇକି ଆମେ 18 ତାରିଖରେ ଯିବା କଥା ଇଟାଲୀ, କିନ୍ତୁ 12 ତାରିଖ ନା 9 ତାରିଖରେ ହିଁ ଡିକ୍ଲେୟାର ହେଇଗଲା ଯେ ହେଉଛି ଲକଡାଉନ୍, ମାନେ ଟୋଟାଲ୍ ଲକଡାଉନ୍ ହେଇଗଲା। ତ ସେଇଗୁଟା ହିଁ ସବୁଠୁ ଦୁଃଖ କାହାଣୀ ଥିଲା। ଆମେ ଯାଇପାରିଲୁ ନାହିଁ, ଫେଷ୍ଟିଭାଲ୍ ଆଟେଣ୍ଡ କରିପାରିଲୁ ନାହିଁ। ସେ ଆମକୁ ବାଇ ଇଏରେ ପୋଷ୍ଟରେ ପଠାଇ ଦେଇଥିଲେ ଆମକୁ। ତେଣୁ ଆଉ ମାନେ ସେଇଟା ହିଁ ମୋର କେବଳ ଦୁଃଖ ଥିଲା, ଆଉ କିଛି ନାହିଁ।
କେତେ ଜାଗାରୁ ଆପଣ ଯେତେବେଳେ ଆୱାର୍ଡ଼ ପାଇଲେ, କେତେ ଏକ୍ସାଇଟେଡ଼, ମାନେ କେତେ ଖୁସି ଲାଗିଥିବ?
ନିଶ୍ଚିତ ଭାବରେ ଖୁସି ଲାଗିବ, ଯେହେତୁ ଗୋଟେ ପରିଶ୍ରମ ଜଣେ କରିସାରିଲା ପରେ ଯେତେବେଳେ ଯେମିତି ମାଟ୍ରିକ ରେଜଲ୍ଟ ବାହାରେ, ତ ବର୍ଷ ଯାକ ପାଠ ପଢ଼ି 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 ଯେତେବେଳେ ଜଣେ ଫାର୍ଷ୍ଟ କ୍ଲାସ୍ ପାଇବ, ତ ତାକୁ ଯେମିତି ମାନେ ଗର୍ବ ଲାଗେ, ବା ଗର୍ବ ତ ନୁହଁ, ସେଟାକୁ କୁହାଯାଏ ଖୁସି ଲାଗେ, ସେମିତି ମୋତେ ବି ମଧ୍ୟ ଖୁସି ଲାଗିଲା ଯେ ମୋ ଓଡ଼ିଶା ମାଟିର କାହାଣୀ ଯାଇକି ଏତେ ଦେଶରେ ଖେଳିପାରିଲା ଏବଂ ସେମାନେ ତାକୁ ଆପ୍ରିସିଏଟ୍ କରିପାରିଲେ। ସେଇଟା ମୋତେ ବହୁତ ଖୁସି ଲାଗିଥିଲା ଏବଂ ମୋ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବି ମଧ୍ୟ ଏଇଟା ବହୁତ ଗର୍ବର ବିଷୟ।
ଏ ଗୋଟେ ସକ୍ସେସ୍ ପରେ ଆଗକୁ କ'ଣ ପ୍ଲାନିଂ ଅଛି?
ଆଗକୁ ନିଶ୍ଚିତ ଭାବରେ ମୁଁ ଏଇଭଳିଆ ଫିଲ୍ମ ବନେଇବି, ଯେଉଁଟାକି ଲୋକଙ୍କର ଆୱାରନେସ୍ ଥିବ ଫିଲ୍ମ ପାଇଁ, ଲୋକ କିଛି ଶିକ୍ଷଣତା ପାଇପାରୁଥିବେ। ତା ଭିତରେ ବି ମଧ୍ୟ ମୁଁ ଏଣ୍ଟରଟେନମେଣ୍ଟ ରଖିବି। ତା ଭିତରେ ଏଣ୍ଟରଟେନମେଣ୍ଟ ଥାଇକି ଆୱାରନେସ୍ କୁ ଲୋକ ଯେମିତି ଗ୍ରହଣ କରୁଥିବେ।
ଆଜିର ଏଇ ଯେଉଁ ସମସ୍ତଙ୍କୁ ନିମନ୍ତ୍ରଣ ଥିଲା, ତାର ଏହା ଯେ ଆମେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ତେଜସ୍ୱିନୀଟାକୁ ରିଲିଜ୍ କରିବା। କାରଣ ଓଡ଼ିଆ ଫିଲ୍ମ ତେଜସ୍ୱିନୀଟା ଆ ପୂର୍ବରୁ 2 ବର୍ଷ ହେଲା 40ଟା କଣ୍ଟ୍ରିରେ ବୁଲୁଛି ଏବଂ ଅନେକ ଆନ୍ତର୍ଜାତିକ ପୁରସ୍କାର ଲାଭ କରିଛି ସବୁ ବିଭାଗରେ, ସାଉଣ୍ଡରେ ହେଉ, ଡିରେକ୍ସନରେ ହେଉ, ଫିଲ୍ମରେ ହେଉ। ତେଣୁ ଫିଲ୍ମଟି ଯେହେତୁ ଚାରିଆଡ଼େ ବୁଲୁଥିଲା ଏବଂ ମଝିରେ କୋଭିଡ଼ ଗୋଟେ ପ୍ରତିବନ୍ଧକ ଥିଲା, ତେଣୁ ଫିଲ୍ମଟି ଆମକୁ ଏବେ ହ୍ୟାଣ୍ଡ ଓଭର କରାହେଇଗଲା ଫିଲ୍ମଟି। ତେଣୁ ଓଡ଼ିଶାବାସୀଙ୍କ ପାଇଁ ରିଏଲ୍ ଲାଇଫ୍ ଷ୍ଟୋରି ଯେହେତୁ ଗୋଟେ ରିଲିଜ୍ କରାହେବ। ବାକି ରହିଲା ବାୟୋପିକ୍, ବାୟୋପିକ୍ ବୋଲି ମୁଁ ଏକ୍ଜାକ୍ଟଲି କହିବିନି। ବାୟୋପିକ୍ ମାନେ ଆରମ୍ଭରୁ ଶେଷ। ଏ ଚରିତ୍ରଟି ଶେଷ ହେଇନି, ଏ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି କୁକୁଡ଼ାଖଣ୍ଡି ଏନ୍ଏସିରେ।
ସିଏସ୍ସିରେ ପୋଷ୍ଟିଂ ଅଛନ୍ତି ପ୍ରଥମ। ଦ୍ୱିତୀୟ, ଆମେ ତାଙ୍କର ଅତି ପିଲାଦିନ କାହାଣୀଟାକୁ ମାନେ ଚଳଚ୍ଚିତ୍ରରେ ଚିତ୍ରଣ କରାହେଇନି, ଗୋଟେ ସ୍କୁଲ ଲେଭେଲରୁ ଚିତ୍ରଣ କରାହେଇକି ଯାଇଛି ଆୱାର୍ଡ଼ ପାଇବା ପର୍ଯ୍ୟନ୍ତ। କାହାଣୀଟାର ପରିକଳ୍ପନା ହେଲା ଯେତେବେଳେ ସେ ଆୱାର୍ଡ଼ ପାଇଲେ 2017ରେ, କୁନାଲ ପଟ୍ଟନାୟକ ଦି ଗ୍ରେଟ୍ ଡିରେକ୍ଟର ପରିକଳ୍ପନା କଲେ ଯେ ଷ୍ଟୋରି ହେବ। ତ ମୁଁ ପଚାରେ, ଷ୍ଟୋରି କେତେ ବାଟ ଗଲା? ନା, ହେଇଛି, 2 ପେଜ୍ ହେଇଛି, ଆଉ ହେଉଛି। ସେ ହେଉଛି ହେବ କହିବେ, ଇଏ ଅନେକ ସମୟ ଲାଗିଲା। ତାପରେ ଚଳଚ୍ଚିତ୍ର ସୁଟିଂ ହେଲା, ଆର୍ଟିଷ୍ଟ ମାନେ ଆସିଲେ। ସରିଗଲା ପରେ କୁନାଲର ଗୋଟେ ଜିଦ୍ ଥିଲା ଯେ ପିକ୍ଚରଟି ଆନ୍ତର୍ଜାତିକ ସ୍ତରରେ ଲୋକ ଦେଖନ୍ତୁ, କାରଣ ଗୋଟିଏ ଲେଡ଼ି ସିଙ୍ଗିଲ୍ ହ୍ୟାଣ୍ଡେଡ଼ଲି ସିଏ ଏକା ଏତେ କାର୍ଯ୍ୟ କରିପାରୁଛି, ଯେଉଁଥିପାଇଁ ସିଏ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହେଲା। ତ ଇଣ୍ଟରନ୍ୟାସନାଲି ଆପଣ ଯେତେବେଳେ ପକାଇବେ ଫିଲ୍ମଟାକୁ, ପୁଣି ତାକୁ ଗୋଟେ ଆଉ ଗୋଟେ ଢାଞ୍ଚା ନେବେ, ତାର ଗୋଟେ ଇଂଲିଶ ସବ୍ ଟାଇଟଲ୍ ହେବ, ତାର ଗ୍ରାଫ ଫାଫ ସବୁ ଚେଞ୍ଜ ହେବ, ତା ଗୀତ ଗୁଡ଼ାକୁ ଆପଣ ଇଂଲିଶରେ ଲେଖିବେ, ଓଡ଼ିଆଟାକୁ ଇଂଲିଶ ଗୀତ ଲେଖିବେ, ଏସବୁ ପ୍ରକ୍ରିୟା କରିବାକୁ ଟାଇମ୍ ଲାଗିଥିଲା। କିନ୍ତୁ ଆମେ ସେଇ ଧୀରେ ଧୀରେ ଚେଷ୍ଟା କରି ଯେତେବେଳେ ଲଣ୍ଡନରେ ଆମେ ୱିନ୍ କରିଥିଲୁ, ଏଇ ଫିଲ୍ମଟି ୱିନ୍ କରିଥିଲା, କୁନାଲକୁ ଇନଭାଇଟ୍ ହେଇଥିଲା, ପ୍ରଡ୍ୟୁସର ମିଶ୍ରଙ୍କୁ ବି ଇନଭାଇଟ୍ ହେଇଥିଲା, ଯାଇପାରିନଥିଲେ ସେତେବେଳେ। ତ ତାପରେ ଆମେ ଦେଖିଲୁ ଯେ ନା, ଫିଲ୍ମର ଗୋଟେ ଭଏସ୍ ଅଛି ଯେଉଁଟାକି ପ୍ରତ୍ୟେକ ଦର୍ଶକଙ୍କୁ ଛୁଉଁଛି, ଯେତେବେଳେ ଗୋଟେ ପରେ ଗୋଟେ ପାହାଚ ଅତିକ୍ରମ କଲା। ସେଇଟା ଗୋଟେ ବଡ଼ କଥା। ତାପରେ ଆନ୍ତର୍ଜାତିକ ସ୍ତରରେ ଯେଉଁ ପ୍ୟାନେଲ୍ ଅଫ୍ ଡିରେକ୍ଟର୍ସରେ କୁନାଲ ପଟ୍ଟନାୟକ ଚାନ୍ସ ପାଇଲା, ସେଇଟା ମୋ ପାଇଁ ଗର୍ବ, ଓଡ଼ିଶାବାସୀଙ୍କ ପାଇଁ ଗର୍ବ, ଆମ ଫିଲ୍ମ ଫ୍ରେଟର୍ନିଟି ପାଇଁ ଗର୍ବ। ଏବଂ କାମ ଆକ୍ରିଡେଟେଡ଼ ହେଲା ପରେ ତା ପାଖକୁ ଯେଉଁ କାମ ଆସିଛି, ସେ ଚିଠି ବି ମୋତେ ଦେଖେଇଛି ଯେ ଭାଇନା, ଆର ରିପ୍ଲାଏଟା କ'ଣ ହେବ। ଇଟାଲୀରୁ ଆସିଥିଲା ସେଇଟା। ତ ଏମିତି ଗୁଡ଼ାଏ ଅନୁଭୂତି ଅଛି ଏ ଫିଲ୍ମକୁ ନେଇ। ଆଶା ଲୋକ ଦେଖନ୍ତୁ, ଓଡ଼ିଆ ଲୋକ ଦେଖନ୍ତୁ, ଗୋଟିଏ ଲୋକ କେତେ ଉପରକୁ ଯାଇପାରୁଛି ତା ନିଜ ଚେଷ୍ଟାରେ, ଏହା ହିଁ କାହାଣୀ।